ରସୁଲପୁର ବ୍ଲକରେ ଅଭିଯୋଗ ଶୁଣାଣି ସିବିର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମିଳିତ ଅଭିଯୋଗ ଶୁଣାଣି। ଏହି ଅଭିଯୋଗ ଶୁଣାଣିରେ ଆବାସ ଯୋଜନା, ଶୌଚାଳୟ, ଗାଈ ଗୁହାଳ, ରାସନ କାର୍ଡ଼, ଭତ୍ତା, ଉଠା ଜଳସେଚନ ମୋଟ 180 ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ତା ମଧ୍ୟରୁ 88 ତତ୍କାଳୀନ ସମାଧାନ କରାଯାଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରୁ ବ୍ୟକ୍ତିଗତ ଭାବରେ 104, ସାମୂହିକ ସମସ୍ୟାକୁ ନେଇ 8, ମୁଖ୍ୟମନ୍ତ୍ରୀଙ୍କୁ ରିଲିଫ ପାଣ୍ଠିରୁ ଚିକିତ୍ସା ପାଇଁ 68 ଅଭିଯୋଗ ସଂଗ୍ରହ ହୋଇଥିଲା। ଏହି ଅଭିଯୋଗ ଶୁଣାଣି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବିଡ଼ିଓ ସତ୍ୟାନନ୍ଦ ଦାସ କରିଥିଲେ। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପ୍ରତିକ୍ରିୟାରେ କହିଛନ୍ତି, ଏସବୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଗ୍ରହଣ କରାଗଲା ଆଉ କେତେ ସମାଧାନ କରାଗଲା?
ଆଜି ରସୁଲପୁର ବ୍ଲକରେ ଜଏଣ୍ଟ ପବ୍ଲିକ ଗ୍ରିଭେନ୍ସ ହିୟରିଂ ହେଇଛି, ଯେଉଁଟାରେ ଗୁଡ଼ାଏ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଏବଂ କମ୍ୟୁନିଟି ଗ୍ରିଭେନ୍ସେସ୍ ବି ମଧ୍ୟ କିଛି ଗୁଡ଼ାକ ପାଇଛୁ। ଗୁଡ଼ାଏ ଗ୍ରିଭେନ୍ସେସ୍ ଗୁଡ଼ିକ ଅନ୍ the spot ମଧ୍ୟ ରେକ୍ଟିଫିକେସନ୍ ହେଇଛି। ତା ଛଡ଼ା ଯେଉଁଟା ବି ଗ୍ରିଭେନ୍ସେସ୍ ରହିଯାଇଛି, ସେଗୁଡ଼ାକ ଫଲୋ ଅପ୍ କରିକି ତାଙ୍କୁ ଲଜିକାଲ କନକ୍ଲୁଜନକୁ ନେଇଛି। Thank you.
ବଞ୍ଚିତ ରହିଛନ୍ତି, କିନ୍ତୁ ତାର ସମାଧାନ ହେଇପାରୁନି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସମାଧାନ ସବୁ ବେଳେବେଳେ ହିତାଧିକାରୀମାନେ, ଆଜି ମୁଁ ତ ଦେଖୁଥିଲି ବହୁତ କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି, ଆଜି ବି ମଧ୍ୟ ବିଏସ୍କେୱାଇରେ ଟ୍ରିଟମେଣ୍ଟ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଟ୍ରିଟମେଣ୍ଟ ଠିକ୍ସେ ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି ତାକୁ ସରକାର ଆଡ୍ରେସ୍ କରନ୍ତୁ। ଜିଲ୍ଲାପାଳ ନିଜେ ଆସୁଛନ୍ତି ବୁଝିବା ପାଇଁ। ଆଉ ଆପଣ ଦେଖିବେ, ଖାଲି ସେଇଟା ନୁହେଁ, ଲୋକଙ୍କ ଭିତରେ ଘର କଥା ମଧ୍ୟ ଯେଉଁମାନେ କିଛି କିଛି ଅଛନ୍ତି କହୁଛନ୍ତି। କିନ୍ତୁ ଯେତେବେଳେ ସରକାର, କେନ୍ଦ୍ର ସରକାର ଘର ଦେବେ, ଆଲଟମେଣ୍ଟ କରିବେ, ସେତେବେଳେ ଯାଇକି ଆସିବ। କିଛି ନୂଆ ଭତ୍ତା ପାଇଁ ବି ବୋଧେ ମେଜର ଯେତିକି ଆପ୍ଲିକେସନ୍ ଆସିଥିଲା, ଆଜି ମୁଁ ଦେଖିଲି 179 ମାନେ ଆପ୍ଲିକେସନ୍ ଆଜି ଅଭିଯୋଗ ଶୁଣାଣି ପତ୍ରରେ ଆଜି ରିସିଭ୍ କରାହେଇଛି। 179 ଭିତରୁ ମୁଁ ଭାବୁଛି ଯେଉଁଗୁଡ଼ାକ ମିନିମମ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ା ହେଇପାରିବ, ସେଗୁଡ଼ାକ ପ୍ରାୟ ହେଇଯିବ। କିନ୍ତୁ ମେଜର କଥା ରହିଲା ଘର କଥା ରହିଲା ଆଉ ନୂଆ ଭତ୍ତା କଥା ସେମାନେ ଇଏ କରୁଛନ୍ତି। ନୂଆ ଭତ୍ତା, ଘର, ଆଉ ସବୁଠୁ ବଡ଼ ଜିନିଷ ହେଉଛି ହେଲ୍ଥରେ ବହୁତ ପ୍ରୋବ୍ଲେମ୍ ହେଉଛି। କ୍ୟାନ୍ସର ବହୁତ ପେସେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର କି ମାନେ କ୍ୟାନ୍ସରର ଟ୍ରିଟମେଣ୍ଟ ପରେ ପଇସା ସରିଯାଇଛି, ସେମାନେ ଆଉ କିଛି ପଇସା ଡିମାଣ୍ଡ କରୁଛନ୍ତି। ତାଙ୍କୁ କହିଛନ୍ତି ସରକାରଙ୍କ ତରଫରୁ କ'ଣ ହେଇପାରିବ, ସେଟା ମଧ୍ୟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ବିଏସ୍କେୱାଇ କାର୍ଡ଼ ଆକ୍ଟିଭ ଅଛି କି ବର୍ତ୍ତମାନ?
ଏବେ ବିଏସ୍କେୱାଇ କାର୍ଡ଼ ଏବେ ଆକ୍ଟିଭ୍ ଅଛି, ବଟ୍ କିଛି ତା ଭିତରୁ କହୁଛନ୍ତି ଯେ ଆମେ ଟ୍ରିଟମେଣ୍ଟ ହେବାକୁ ଗଲେ ବି ବେଳେବେଳେ ଆମକୁ ରେସ୍ପଣ୍ଡ କରୁନାହାନ୍ତି।
ଅନେକ ହସ୍ପିଟାଲ ତାକୁ
ରେସ୍ପଣ୍ଡ ଡିନାଏ କରୁଛନ୍ତି, ଅନେକ ହସ୍ପିଟାଲ ରେସ୍ପଣ୍ଡ କରୁନାହାନ୍ତି। କିନ୍ତୁ ମୁଁ ଅନୁରୋଧ କରିବି ଯେ ବିଏସ୍କେୱାଇ କାର୍ଡ଼ ଯେତେବେଳେ ଯାଏ ମାନେ ସରକାର ତ ତାକୁ ଇଏ କରିନାହାନ୍ତି, ବ୍ୟାନ୍ କରିନାହାନ୍ତି, ତେଣୁ ଆୟୁଷ୍ମାନ ଏପର୍ଯ୍ୟନ୍ତ କାହା ପାଖକୁ ଯାଇନି। ବିଏସ୍କେୱାଇ କାର୍ଡ଼ଟାକୁ ଯେମିତି ହେଲେ ସେମାନେ ମାନେ କେମିତି ଏଣ୍ଟରଟେନ୍ କରନ୍ତୁ, ସେମାନଙ୍କୁ ହିଁ କୁହାଯାଇଛି। ସିଡିଏମ୍ଓ ବି କହିଛନ୍ତି ଆମେ ମଧ୍ୟ କରିବୁ ବୋଲି।
ବର୍ତ୍ତମାନ ପାନୀୟ ଜଳ ସମସ୍ୟା ବି ଯାଇନି, ଦୂର ହେଇନି, ଏବେ ବି ଗୋଳିଆ ପାଣି ଲୋକ ପିଉଛନ୍ତି।
ଦେଖନ୍ତୁ, ଗୋଳିଆ ପାଣି ପିଉଛନ୍ତି, ସେଇ ଆପ୍ଲିକେସନ୍ ମଧ୍ୟ କଲଣ ପଞ୍ଚାୟତରୁ ଆସିଥିଲା। କିନ୍ତୁ ଗୋଳିଆ ପାଣି ଯେଉଁ ପଞ୍ଚାୟତ କଥା ଆସିଛି, ତାଙ୍କର ନୂଆ ପାଇପ୍ ଲାଇନ୍ କାମ ମଧ୍ୟ, ମେଗା ପାଇପ୍ ୱାଟର କାମ ମଧ୍ୟ ଚାଲୁ ହେଇଛି। ଟାଇମ୍ ଲାଗିବ, କିନ୍ତୁ ଯେଉଁଠି ବି ମ୍ୟାଡ଼ାମ୍ କହିଲେ, ଯେଉଁ ଜାଗାରେ ବି ତାଙ୍କୁ ଲେଖିକି ବି ଦିଆହେଲା, ଯେଉଁ ଜାଗାରେ ଗୋଳିଆ ପାଣି ବାହାରୁଛି ତାର ଯଦି ମାନେ ତୁରନ୍ତ କିଛି ସମାଧାନ ହେଇପାରିବ, ଯଦି ଯେଉଁଟା କମ୍ କଷ୍ଟରେ, କାହିଁକିନା ଯେହେତୁ ମେଗା ପାଇପ୍ ପ୍ରୋଜେକ୍ଟରେ ପଡ଼ିଛି, ଯଦି ମାଇଲ ମାଇଲ ବାଟ ଧରିକି ଆପଣଙ୍କୁ ପାଇପ୍ ଚେଞ୍ଜ କରିବାକୁ ପଡ଼ିବ, ସେଇଟା ସମ୍ଭବପର ନୁହେଁ। ତାଙ୍କ ପାଇଁ ପୁଣି ନୂଆ ଟ୍ୟୁବୱେଲ୍ ବସାଇବା ପାଇଁ ମଧ୍ୟ ମ୍ୟାଡ଼ାମ୍ ମାନେ କହିଛନ୍ତି। ସେଟା ହେଲେ ବି ପାନୀୟ ଜଳଟା ଭଲ ଭାବରେ ପାଇଯିବେ।
ଧନ୍ୟବାଦ।
ମୋ ନାଁ କଳ୍ପତରୁ ଶତପଥୀ। ମୁଁ ସମ୍ପାଦକ କ୍ଲବ୍ ଦି ବ୍ଲୁ ଷ୍ଟାର ସ୍ୱେଚ୍ଛାସେବୀ ସଂଗଠନ, ଶୁଳିଆ ମୋ ଘର, ଆଉ ଗ୍ରାମ ପଞ୍ଚାୟତ କଲଣ, ବ୍ଲକ ରସୁଲପୁର, ଜିଲ୍ଲା ଯାଜପୁର।
ଆଜି ଅଭିଯୋଗ ଶୁଣାଣି ହେଇଥିଲା, ଆଜି ଆପଣ ଅଭିଯୋଗ
ଆପଣ ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିକି ମୁଁ ଆସିଥିଲି। ଆଉ ଯେହେତୁ ମୁଁ ସ୍ୱେଚ୍ଛାସେବୀ, ଆମେ 2009 ମସିହାରୁ କଲଣ ଶୁଳିଆ ଗ୍ରାମବାସୀ ଓ କଲଣ ପାଇକରାପୁର ଆମେ ଅଦ୍ୟାବଧି 2009 ମସିହାରୁ ଏଇ ଗୋଳିଆ ପାଣି ପିଉଛୁ। ତା ଫଳରେ ବହୁତ ଲୋକଙ୍କୁ ଜଣ୍ଡିସ୍ କାମ, ଏଇ ଯେଉଁ ଜ୍ୱର, ଝାଡ଼ା, ବାନ୍ତି ହେଉଛି। ଏ ବାବଦରେ ବିଡ଼ିଓ, ପୂର୍ବତନ ବିଡ଼ିଓ ରସୁଲପୁର ଆଉ ଏବେକାର ବିଡ଼ିଓ ଜିଲ୍ଲାପାଳ ଯାଜପୁର, ତାଙ୍କୁ ଲିଖିତ ଅଭିଯୋଗ ଆଜି ପ୍ରଦାନ କଲି। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସକ ଭିତରେ ଏହା ପ୍ରତିକାର କରିବେ। ଆ ସହିତ ଗୋଟେ ମେଗା ଜଳ ପ୍ରକଳ୍ପ ଚାଲୁ ହେଉଛି, ସିଏ କେବେ ହେବ ତା'ର ଦିବା ସ୍ୱପ୍ନ ଲୋକମାନେ ଦେଖୁଛନ୍ତି। ସିଏ ହେବା ପାଇଁ ଆଶା ଆମ ପାଖରେ ମଉଳି ଯାଇଛି। ତୁରନ୍ତ ଏ କାର୍ଯ୍ୟ ହେବା ପାଇଁ ମୁଁ ଦୃଢ଼ ଦାବି କରୁଛି।
ଧନ୍ୟବାଦ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।